ଜୟ ଜଗନ୍ନାଥ।
ପ୍ରଥମେ ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ଅମୂଲ୍ୟ ସାହୁ, ମୁଁ ଅନୁଗୁଳ ଜିଲ୍ଲାରୁ ଆସିଛି, ତୁବେ ଗ୍ରାମ। ତ
ଅମୂଲ୍ୟ ନା, ବାପା ମା ନାଁ ଦେଲେ ଆପଣଙ୍କର ମୂଲ୍ୟ କିଏ ଦେବ ନା କେବଳ ପ୍ରଭୁ ହିଁ ଆପଣଙ୍କର ମୂଲ୍ୟ ନିର୍ଦ୍ଧାରିତ କରିବେ। କ'ଣ କହିବେ, ଅନୁଭବ କଲେ ସେଇ ପ୍ରଭୁଙ୍କ ପାଖରେ ସମ୍ପର୍କ ଆପଣଙ୍କର ରହିଛି?
ବୋଉ ମୋର ତ ବହୁତ କିଛି ଅନୁଭବ ଅଛି। ତ ମୁଁ ଆଜିର ଅନୁଭୂତି ମୋତେ ତ ଲାଗୁଛି ମୋର ବହୁତ କିଛି ନିଆରା ଅନୁଭୂତି ଗୋଟେ। ତ ଏମିତିକି 2023 ମସିହା ଅଗଷ୍ଟ 15 ସେଦିନ ଥାଏ। ତ ମୋର ଭାଇ ଆଉ ସାଥୀମାନଙ୍କୁ ନେଇକି ଆମେ 4 ଜଣ ପୁରୀ ବାହାରିଥିଲୁ। ତ ବହୁତ ସୁନ୍ଦର ଭାବରେ ଆସିକି ପୁରୀ ଅଭିମୁଖେ ପହଞ୍ଚିଥିଲୁ। ପହଞ୍ଚିବା ମଧ୍ୟରେ ତ ସେଠି ଆମର ଦର୍ଶନ ବି ଭଲ ଭାବରେ ହେଇଥିଲା। ତ ଦର୍ଶନ କରିକି ଆମେ ରିଟର୍ଣ୍ଣ ଯାଇଥିଲୁ। ରିଟର୍ଣ୍ଣ ଯାଇଥିବା ମଧ୍ୟରେ ଆମର ଧବଳେଶ୍ୱର ଯିବା ପୂର୍ବରୁ ଘଣ୍ଟିଖାଲ ବୋଲି ଗୋଟେ ଗ୍ରାମ ଅଛି, ସେଇଟା ଗୋଟେ କେନାଲ ପରିକା ନାଳଟିଏ ଅଛି। ତ 12ଟା 5 ସେତିକି ସମୟ ବେଳକୁ 12ଟା 5 ମଧ୍ୟ ବାଜିଥାଏ। ତ ତା ପହଞ୍ଚିବା ପୂର୍ବରୁ ତ କିଛି ଲୋକ ଆମକୁ ବି ହାତ ମାରିଥିଲେ, ମାନେ ସେ ଜାଗାରେ କିଛି ପାଣି ସ୍ରୋତ ବଢ଼ୁଛି, ଆପଣ ଯାଉନାହିଁ ବୋଲି। ତ ଆମେ ସେଇଟାକୁ ତ କାର୍ ଭିତରେ ଆଉ ଆମେ ସେତିକି ଅନୁଧ୍ୟାନ ଦେଇନଥିଲୁ। ତ ଆମେ 4 ଜଣ କାର୍ ଭିତରେ ଯାଉଥାଉ। କିଛି ବାଟ ଗଲା ପରେ ମୁଁ ଦେଖିଲି ପାଣିର ସ୍ରୋତ ବଢ଼ୁଛି। ତ ମୋତେ ଲାଗିଲା ବହୁତ ଅଳ୍ପ ପାଣିର ସ୍ରୋତଟା ଚାଲୁଛି। ତ ସେଇ ସମୟରେ ମୁଁ କ'ଣ ପୁରା ଗାଡ଼ିକି ସ୍ଲୋ କରି ତ 1 ନମ୍ବର ବଢ଼େଇକି ଗାଡ଼ିକି ବଢ଼େଇଲି। ତ ଏତେ ପାଣି ସ୍ରୋତ ବଢ଼ୁଥାଏ ଯେ ତ 1 ନମ୍ବର ମୁଁ ଯେତେବେଳେ ଧୀରେ କି ଗାଡ଼ି ବଢ଼େଇଲି, ସେତିକି ସମୟରେ ମୋର ଗାଡ଼ିଟି ପୁରା ସମ୍ପୂର୍ଣ୍ଣ ଭାବରେ, ଆମେ କାରରେ 4 ଜଣ ଥାଉ, ସମ୍ପୂର୍ଣ୍ଣ ଭାବରେ ଗାଡ଼ି ଆଉ ଆମ 4 ଜଣ ଯାକ ପାଣି ସ୍ରୋତ ପୁରା ବଢ଼େଇ ନେଇ ଚାଲିଲା। ତ ଯେତେବେଳେ ବଢ଼େଇ ନେଇ ଚାଲିଲା, ମୁଁ ବୁଝିବା ପୂର୍ବରୁ ଆମେ 4 ଜଣ ଯାକ ଅଲରେଡ଼ି ଭାସି ଭାସିକିନା ଚାଲିଗଲୁ କିଛି ଦୂର ମଧ୍ୟ। ତ ସେତେବେଳେ ମୁଁ ଚିଲେଇବା ଭିତରେ ତ ଏଇ 3 ଜଣ ମୋ ସାଥୀ ଯେଉଁ ଥିଲେ ସେମାନେ ବି ଉଠି ଆସିଲେ। ତ ଚିଲେଇଲେ, କ'ଣ ହେଲା କ'ଣ ହେଲା? ନା ଏମିତି ଗାଡ଼ି ପାଣି ଭିତରେ ଯାଇସାରିଲାଣି, କ'ଣ କରିବା? ତ ଗାଡ଼ିଟା ମୋର ଯେହେତୁ ଇଲେକ୍ଟ୍ରୋନିକ୍ସ ଥିଲା, ତ ଲକ୍ ଗୁଡ଼ା ଅଟୋମେଟିକ୍ ପଡ଼ିଗଲା। ତ ମୁଁ ଆଉ କିଛି ବି ବୁଝିପାରିଲିନି। ତ ମୋତେ ସେଇ ସମୟରେ ଲାଗିଲା, ପ୍ରଭୁ ତାମାନେ ଏଇଟା ହିଁ ମୋର ଶେଷ ନିଶ୍ୱାସ। ତ ଏଇ ସାଥୀମାନେ ଯେଉଁ ଥିଲେ ବହୁତ ଚିଲାଚୁଲି, ବହୁତ ଚିଲାଚୁଲି। ଆଟଲିଷ୍ଟ ଯଦି ମୋର ଡୋର୍ଟା ବି ଖୋଲି ଯାଇଥାନ୍ତା ତ ଆମେ ବାହାରି ପଡ଼ିଥାନ୍ତୁ। ତ ବହୁତ ଚେଷ୍ଟା ମଧ୍ୟରେ ବି ଡୋର୍ଟି ଖୋଲିଲା ନାହିଁ। ତ ମୁଁ ସେଇଠି ଅନୁଭବ କଲି, ପ୍ରଭୁ ଜଗନ୍ନାଥ, ଆଜି ମୋର ତ ଲାଷ୍ଟ, ତ ଯାହା ହିଁ କରିବ ତୁମେ ହିଁ କରିବ। ମୋ ସହିତ ଆଉ ଯେଉଁ 4 ଜଣ ଆସିଛନ୍ତି ଆଉ ଯେଉଁ 3 ଜଣ ଆସିଛନ୍ତି, ତାଙ୍କର ବି ଭବିଷ୍ୟତ, ତାଙ୍କର ବି ପରିବାର ଆଉ ମୋର ବି ପରିବାର। ଆଜି ମୋତେ ଲାଗୁଛି ଯେ ମୋର 4ଟା ଯାକ ପରିବାର ମାନେ ଧ୍ୱଂସ ହିଁ ହେଇଯିବ। ତ ସେତିକି କହିବା ମଧ୍ୟରେ କିଛି ସମୟ ଯାଇଛି, ବାଁ ସାଇଡ଼୍ର ମୋର ଡୋର୍ର କାଚଟି ସମ୍ପୂର୍ଣ୍ଣ ଭାବରେ ଖୋଲିଗଲା। ତ ମୁଁ ସେଇ ସମୟରେ ହଠାତ୍ ଯାଇକି ଆଗ ମୋ ସାଇଡ଼୍ରେ ଯେଉଁ ପିଲାଟି ମୋର ବସିଥିଲା ତାକୁ ମୁଁ କ୍ରସ୍ କରିକି ଯାଇକି ଆଗ ପ୍ରଥମେ 3ଟା ଯାକ ଡୋର୍ ଖୋଲି ଦେଇଥିଲି। ଡୋର୍ ଖୋଲିଦେଲା ମଧ୍ୟରେ ମୋର 3 ଜଣ ଯେଉଁ ସାଥୀ ବସିଥିଲେ ହଠାତ୍ କି ସମସ୍ତେ ବାହାରି ପଡ଼ିଲେ। ଯେତେବେଳେ ବାହାରି ପଡ଼ିଲେ ସମସ୍ତଙ୍କୁ ମୁଁ ଗୋଟେ ଗୋଟେ କରିକି ଡୋର୍ ଗୁଡ଼ାକରେ ତାଙ୍କୁ ରଖେଇଦେଲି। ସେମାନେ ଆରାମସେ ଡୋର୍ ଗୁଡ଼ାକୁ ଧରିକି ଛିଡ଼ା ହେଇପଡ଼ିଲେ। ତ ସେଇ ସମୟରେ ବି ଗାଡ଼ି ଅଲରେଡ଼ି ଚାଲୁଥାଏ। ତ କିଛି ଦୂର ଗଲା ପରେ ଗୋଟେ ମାଟିର ବୋଧେ କିଛି ଥିଲା ସେଇ ଜାଗାରେ, ବୋଧେ ଜଗନ୍ନାଥଙ୍କର କିଛି ନୀଳା ଥିଲା। ତ ସେଇ ଜାଗାରେ ଗାଡ଼ିଟି ମୋର ସୁନ୍ଦର ଭାବରେ ଆଗ ମାଡ଼ି ହେଇକି ରହିଗଲା। ତ ଯେତେବେଳେ ରହିଗଲା ଆମର କିଛିଟା ଆମକୁ କିଛି ଲାଗିଲା। ତ ରହିଗଲା ମଧ୍ୟରେ ଆମେ ବହୁତ ଚିଲାଚୁଲି କଲୁ, ବହୁତ 4 ଜଣ ଯାକ ବହୁତ ଚିଲେଇଲୁ। ସେତେବେଳକୁ 12ଟା 5ରେ ମୋର ଗାଡ଼ି ପଶିଲା, ସେତେବେଳକୁ 12:30 ଅଲରେଡ଼ି ହେଇଗଲାଣି। ତ ଚିଲେଇବା ମଧ୍ୟରେ କିଛି ଲୋକ ବାଇକ୍ ଆରୋହୀ ଯାଉଥିଲେ ନା ସେଇ ବାଟରେ, ତ କିଛି ବାଇକ୍ ହେଇ ରହିଗଲେ, କାର୍ ବାଲା ବି ରହିଗଲେ। ତ ବହୁତ ଦୂର ଯେହେତୁ ଥିଲା ତ ଆସିପାରିନଥିଲୁ, ଲୋକମାନେ ବି ମୋ ପାଖକୁ ପହଞ୍ଚି ପାରିନଥିଲେ। ତ କିଛି ବାଇକ୍ ବାଲା 2 ଜଣ ପୁରା ହଠାତ୍ କି ପୁରା ପାଣି ଭିତରକୁ ଆସିକି ପୁରା ମୋ ପାଖକୁ ପଳେଇ ଆସିଥିଲେ। ଯେତେବେଳେ ପଳେଇ ଆସିଲେ ସେ ଏମିତି ପୁରା ପହଁରା ମାରି ମାରି ମୁଁ କିଛିଟା ମୋର ଗୋଟେ ସାହସ ପାଇଗଲା। ଏମାନେ ବି ଯେଉଁ 3 ଜଣ ମୋ ସାଥିରେ ଥିଲେ ତାଙ୍କର ବି କିଛି ସାହସ ପାଇଗଲା। ସେମାନେ କହିଲେ ନାଇଁ, ତୁମେ କିଛି ବି ଟେନସନ୍ ନିଅନି, ଆରାମସେ ରହିଯାଅ, ଆଉ କିଛି ସମୟ ଭିତରେ ତ ଆମେ ଯେମିତି ହେଲେ ଫୋନ୍ କରିକି ଆମେ ତୁମକୁ ଉଦ୍ଧାର ହିଁ କରିଦେବୁ। ସେ ଯେତେବେଳେ କହିଲେ ଆମେ 3 ଜଣ ଯାକ 4 ଜଣ ଯାକ ତ କିଛି ସମୟ ରହିବା ଭିତରେ ସେଠୁ ଆମର ଦମକଳ ବାହିନୀକି ଆମେ ଫୋନ୍ ମାଇଲୁ। ତ ଫୋନ୍ ଯେତେବେଳେ ମାଇଲୁ, ଦମକଳ ବାହିନୀ ସେଇ 2ଟା 5-10 ମଧ୍ୟରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ତାଙ୍କର ପ୍ରୟାସ ସେପରେ ଜାରି ରଖିଲେ। ପ୍ରୟାସ ଜାରି ରଖିବା ଭିତରେ ବହୁତ ଲୋକ ବି ଆସିଗଲେ। ତ ଦମକଳ ବାହିନୀ ଆସିକି ଆମକୁ 2ଟା 2:30 ପାଖାପାଖି ଆମକୁ ଯାଇକି ଉଦ୍ଧାର କଲେ, ଚାରି ଜଣକୁ ଉଦ୍ଧାର କଲେ। ତ ଯେତେବେଳେ ଉଦ୍ଧାର କରିସାରିଲେ, ସେତେ ମଧ୍ୟରେ ମୁଁ ଯେତେବେଳେ ଉଦ୍ଧାର କରିଦେଇଛନ୍ତି, ମୁଁ ଯେତେବେଳେ ଗୋଟେ ରୋଡ଼କୁ ପଳେଇ ଆସିଲି, ସେତେବେଳେ ଆଗ ବସି ପଡ଼ିଲି। ବସି ପଡ଼ିକି ଦୁଇ ହାତ ଟେକି କହିଲି, ହେ ପ୍ରଭୁ ଜଗନ୍ନାଥ, ମାନେ ଆଜି ମୁଁ ତୁମ ଦ୍ୱାରକୁ ଯାଇଥିଲି ବୋଲି କି କିଛି ମୋର ବିଶ୍ୱାସ ଥିଲା ବୋଲି ମୁଁ ମାନେ ଚାରିଟା ଲୋକଙ୍କୁ ତୁମେ ଉଦ୍ଧାର କଲ। ତ ମୁଁ ସେଇଠି ମୋର ଆଖିରୁ ଦୁଇ ଟୋପା ଲୁହ ଝଡ଼ି ପଡ଼ିଥିଲା। ତ ଗାଡ଼ି ମୋର ସେଇ ମଧ୍ୟରେ ପାଣି ଭିତରେ ବି ରହିଯାଇଥିଲା। ତ ଫୋନ୍ ଫାନ୍ ସବୁ ମୋ ଘରକୁ, ଏଇ ଯେଉଁ ସାଥୀ ମୋର ଯାଇଥିଲେ ତାଙ୍କ ଘରକୁ ଫୋନ୍ ବି ଯାଇଥିଲା ଭାରି। ମୋ ଭାଇମାନେ ଚାରି ଜଣ ଭିତରୁ ଅଲରେଡ଼ି ତିନି ଜଣ ମୋ ଭାଇମାନେ ପଳେଇ ଆସିଥିଲେ। ତିନି ଜଣ ପଳେଇ ଆସିକି ମାନେ ଗାଁ ବାଲାକୁ ନେଇକି, ଗାଁ ବାଲା ମୋତେ ଏତେ ସହଯୋଗ କଲେ, ଏତେ ସହଯୋଗ କଲେ। ସେଇ ରାତି ମଧ୍ୟରେ ବହୁତ ଗାଁ ଲୋକ ପଳେଇ ଆସିଥିଲେ। ତ ରାତି ମଧ୍ୟରେ ଯେହେତୁ ଏତେ ରାତି ଥିଲା ଆଉ ପାଣି ଥିଲା, ତ ରହିଯାଇକି ତାର ଦିନ ସକାଳୁ ସକାଳୁ ଗାଁ ବାଲା ଆଉ ମୋ ଭାଇମାନେ ମିଶିକି ମାନେ ଗାଡ଼ିର ମାନେ ଏମିତି ରସି ଫସି ଆଣିକି ମାନେ ଗାଁ ବାଲା ସବୁ ଲୋକ ମିଶିକି ମୋ ଗାଡ଼ି ଟିକେ ସମ୍ପୂର୍ଣ୍ଣ ଭାବରେ ପୁରା ଉଦ୍ଧାର କରିଦେଇଥିଲେ।
ଗାଡ଼ିର ଉଦ୍ଧାର, ଜୀବନ ଉଦ୍ଧାର ସବୁ ମହାପ୍ରଭୁ କରିଛନ୍ତି। ଗୋଟେ ଏଭଳି ଅନୁଭୂତି କହିଲେ, ଇଏ ମହାବିପଦ ଭୟଙ୍କର ଅନୁଭୂତିଟିଏ କହିଲେ। ମୃତ୍ୟୁକୁ ଅତି ନିକଟରୁ ଚାରିଜଣ ଦେଖୁଛନ୍ତି, ତଥାପି ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ରଖିଛନ୍ତି ବୋଲି ଆଜି ସମସ୍ତେ ଉଦ୍ଧାର ପାଇଯାଇଛନ୍ତି। ସେ ମହାପ୍ରଭୁଙ୍କର ଅଶେଷ କୃପା ଆପଣଙ୍କର ସେମିତି ଥାଉ, ପ୍ରଭୁ କରନ୍ତୁ, ଆପଣଙ୍କୁ କୃପା କରୁଥାନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୁଁ ଜୟ ଜଗନ୍ନାଥ ଟିଭି ମୁଁ ଉଠି ଯାଉଛି 5:30ରୁ। 5:30ରୁ ଯେତେବେଳେ ଉଠି ଯାଉଛି, ତ ନିତ୍ୟକର୍ମ ସାରି ଦେଇଲା ପୁଣି ସାଙ୍ଗେ ସାଙ୍ଗେ ଆମର 6:30, 7ଟା, 6:30 ଭିତରେ ମୋର ଜୟ ଜଗନ୍ନାଥ ଟିଭି ଲାଗିଯାଉଛି। ସେତିକିରୁ ଲାଗୁଛି ଯେ ଲାଗୁଛି ମୋର ଗୋଟେ ଛୋଟିଆ ଦୋକାନଟେ ଭଗବାନଙ୍କ ଦୟାରୁ ମୁଁ କରିଛି। ତ ଦୋକାନରେ ବି ଜୟ ଜଗନ୍ନାଥ ଟିଭି ଚାଲୁଛି, ଆଉ ମଧ୍ୟ ଘରେ ବି ପୁରୀ ଅଲରେଡ଼ି 2ଟା ପର୍ଯ୍ୟନ୍ତ ଚାଲୁଛି। 2ଟାରୁ ଫେର ବନ୍ଦ ହେଇଯାଉଛି 3ଟା ପର୍ଯ୍ୟନ୍ତ, ଫେର 3ଟାରୁ ଅଲରେଡ଼ି ଲାଗୁଛି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଚାଲୁଛି ପୁରା କଣ୍ଟିନ୍ୟୁଲି ଚାଲୁଛି।
ଯେମିତି ଭଗବାନଙ୍କ ପ୍ରତି ବିଶ୍ୱାସ ରହିଛି ବୋଲି ଆପଣ ଜୀବନଟି ସୁରକ୍ଷିତ ହେଲା, ସେ ବିଶ୍ୱାସ ଆସିଲା। ଜୟ ଜଗନ୍ନାଥ ଟିଭି ଯେବେଠୁ ଦେଖିଲେ ଭକ୍ତିଭାବ ପ୍ରତ୍ୟେକ ମନରେ ସୃଷ୍ଟି ହେଉଛି, ଏ ବିଶ୍ୱାସ ଆସୁଛି।
ହଁ, ବହୁତ ମୋର ଜୟ ଜଗନ୍ନାଥ ଟିଭିକୁ ବି ବହୁତ ବିଶ୍ୱାସ ଆଉ ଭଗବାନଙ୍କୁ ବି ମୁଁ ବହୁତ ବିଶ୍ୱାସ କରେ। ତ ଆଜିର ବି ଗୋଟେ ଇଏ କହୁଛି।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଦେବି ଆପଣଙ୍କୁ ଦେବି। ଜୟ ଜଗନ୍ନାଥ।